ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ହେଲା ସୋସିଆଲ ମିଡ଼ିଆ ତଥା ଫାର୍ମରମାନଙ୍କ ଗ୍ରୁପରେ ଆମ ଢେଙ୍କାନାଳର ପ୍ରେସିଡେଣ୍ଟ ଖଟୁଆ ବାବୁଙ୍କର, ନରେନ୍ଦ୍ର କୁମାର ଖଟୁଆ, ତାଙ୍କର ଗୋଟେ କାଲକୁଲେସନ୍, ଗୋଟେ ଚିଠାଟେ ଗୋଟେ ଘୁରି ବୁଲୁଛି। ସେ ଚିଠା ମୋ ପାଖକୁ ବି ଆସିଛି। ଏଇଥିରେ ଖଟୁଆ ବାବୁ ଗୋଟେ ହିସାବ ଦେଖେଇଛନ୍ତି ଯେ ପ୍ରତି 5000 ଫ୍ଲକ୍ର ଜଣେ କୁକୁଡ଼ା ଚାଷୀ କେମିତି ପ୍ରତି ବେଚ୍ରେ 14,336 ଟଙ୍କାର କ୍ଷତି ପାଉଛନ୍ତି। ପ୍ରକୃତରେ ଏ ହିସାବ କେତେ ଦୂର ଭୁଲ, କେତେ ଦୂର ଠିକ୍, ଆମେ ଟିକେ ଆମ ହିସାବରେ ଆକୁ ପ୍ରପରଲି ହିସାବ କରିକି ଦେଖିବା। କାରଣ ପ୍ରତି ବ୍ୟାଚ୍ରେ ଯଦି ସବୁ ଫାର୍ମର କ୍ଷତି ପାଉଛନ୍ତି, ତାହେଲେ କୁକୁଡ଼ା ଚାଷ ଚାଲିଛି କେମିତି? ଏ ଜିନିଷ ବି ଜାଣିବାଟା ନିହାତି ଦରକାର। ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଥିରେ ଆମେ ତିନିଟା ସିନାରିଓ ନେଇକି ଚାଲିବା। ଏଇଥିରେ ପ୍ରଥମ ଏକ୍ଜାମ୍ପଲରେ ଜଣେ ଓପେନ୍ ଫାର୍ମର ଆଉ ଜଣେ ପୁରୁଣା ଚାଷୀ ପାଇଁ ନେବା। ଦ୍ୱିତୀୟ ଏକ୍ଜାମ୍ପଲ ଆମେ ନେବା ଜଣେ ଚାଷୀ ଯିଏ ବ୍ୟାଙ୍କ ଉପରେ ଡିପେଣ୍ଡେଡ଼ ହେଇକିରି ବ୍ୟାଙ୍କ ଲୋନ୍ କରିକିରି ଗୋଟେ ଫାର୍ମକୁ ତିଆରି କରିଛନ୍ତି। ତୃତୀୟ ହେଲା ଗୋଟେ ଇସି ଫର୍ମ ବାଲା 5000 ଫ୍ଲକ୍ରେ ସେମ୍ କାଲକୁଲେସନରେ କ'ଣ ସିଏ ବେନିଫିଟ୍ ନେଉଛି। ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ବହୁତ ଫାର୍ମରମାନଙ୍କର I opening ହେଇପାରିବ। ଏ ଯେଉଁ ଭାଇରାଲ ହେଉଥିବା ଚିଠିର ଆମେ ଏଥିରେ ଭାଇରାଲ ସଚ୍ କ'ଣ ଜାଣିବା ପାଇଁ ଚେଷ୍ଟା କରିବା। ଚିଠିରେ କିଛି ଜିନିଷ ଦିଆହେଇଛି। ଏଥିରେ ଚିକ୍ସର ଦାମ 25 ଟଙ୍କା ଲେଖାଏରେ 5000 ଚିକ୍ସ ପାଇଁ ବୋଲି 1,25,000 ନେଇଛନ୍ତି। କାଲକୁଲେସନ୍ ବି ଠିକ୍ ଆସିଛି। ମେଡ଼ିସିନର ଖର୍ଚ୍ଚ ଏଥିରେ 2 ଟଙ୍କା ଲେଖାଏଁ ପ୍ରତି ଚିକ୍ସରେ 10,000 ଟଙ୍କାର ଖର୍ଚ୍ଚ ଦିଆହେଇଛି, ସେ ବି ଠିକ୍ ଅଛି। ଆଡ଼ମିନ୍ ଚାର୍ଜେସ୍ 3 ଟଙ୍କା ଲେଖାଏଁ ଦିଆହେଇଛି, ଯେଉଁଟା 15,000। କାରଣ ଦେଖନ୍ତୁ, ୟାର ଉପରେ ଖଟୁଆବାବୁ ମେନସନ୍ କରିଛନ୍ତି ଆଇବିର ଯେଉଁ ମନସୁନ୍ ଜିସି ବାହାରିଛି, ରିସେଣ୍ଟଲି ଯେଉଁ ଜିସି ବାହାରିଛି, ସେ ଜିସି ଉପରେ ସେ କାଲକୁଲେସନ୍ କରିଛନ୍ତି। ଆମେ ବି ସେମ୍ ଜିସିକୁ ବର୍ତ୍ତମାନ ଫଲୋ କରିକି ଦେଖିବା କ'ଣ ହେଉଛି। ଫିଡ୍ ସେ କାଲକୁଲେସନ୍ କରିଛନ୍ତି 5000 ବାର୍ଡ଼ ପାଇଁ ବୋଲି ଏଭରେଜ୍ ଗୋଟେ ବାର୍ଡ଼ର 3 କେଜି 250 ଗ୍ରାମ ଲେଖାଏରେ 16,625 କେଜିର ଫିଡ୍ କନଜମ୍ପସନ୍। ଫିଡ୍ କନଜମ୍ପସନ୍ 44 ଟଙ୍କା ଲେଖାଏରେ 7,31,500 ଟଙ୍କାର ଫିଡ୍ କନଜମ୍ପସନ୍ ହେଇଛି। ଆଉ ଟୋଟାଲ୍ କନଜମ୍ପସନ୍ ଯଦି ଦେଖାଯିବ, ଚିକ୍ସ, ମେଡ଼ିସିନ, ଆଡ଼ମିନ୍ ଏବଂ ଫିଡ୍କୁ ମିଶେଇକିରି 8,81,500 ଟଙ୍କା, ଯେଉଁଟା ବି ମୋ କାଲକୁଲେସନ୍ରେ ବି ଏକଦମ ସେତିକି ହିଁ ଆସିଲା। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ଷ୍ଟେପ୍କୁ ଯିବା। ଏଇଥିରେ ସେ ମୋର୍ଟାଲିଟି 6%କୁ ଏକ୍ସକ୍ଲୁଡ଼ କରିଛନ୍ତି, ଯେଉଁଟା କମ୍ପାନୀ ଜିସିରେ ବି ଦେଇଛି ଯେ ସିଏ ଏଇ ଯେଉଁ ନୂଆ ଜିସି, ଯେଉଁ ମନସୁନ୍ ଜିସିରେ 6% ଯାଇଙ୍କର ରିଲାକ୍ସେସନ୍ ଦେଇଛି। ମାନେ ରିମେନ୍ ବାର୍ଡ଼ ଆମ ପାଖରେ ରହିଲେ 4700 ପିସ୍। ଏଇଥିରେ ଖଟୁଆବାବୁ ଏଭରେଜ୍ ବଡି ୱେଟ୍ 2 କେଜି 250 ଗ୍ରାମ ନେଇଛନ୍ତି, କିନ୍ତୁ କମ୍ପାନୀର ଷ୍ଟାଣ୍ଡାର୍ଡ଼ ଜିସି ହିସାବରେ ଏଭରେଜ୍ ବଡି ୱେଟ୍ 2 କେଜି। ଏଭରେଜ୍ ବଡି ୱେଟ୍ଟାକୁ ଯଦି ବୁଝିବା, କମ୍ପାନୀ ଯେଉଁ ଜିସି ଦେଇଥାଉଛି ସେଇଥିରେ ଫିଡ୍ ଯେଉଁ ଫର୍ମୁଲା ସେ ସମୟଟାରେ ୟୁଜ୍ ହେବ ତାର ସାଇଣ୍ଟିଫିକାଲ କଜ୍କୁ ନିଆହେଇଛି। ଏକ୍ସଟ୍ରିମ୍ କ'ଣ ଗ୍ରୋଥ୍ ଦେଇପାରିବ ତା ଉପରେ କାଲକୁଲେସନ୍ କରାହେଇଛି। ଯେହେତୁ କମ୍ପାନୀ ଏକ୍ସଟ୍ରିମ୍ ଗ୍ରୋଥକୁ 2 କେଜି ଲେଖାଏଁ ନେଇଛି, ଆଉ ଆଜିର ଏଇ ଯେଉଁ ଏନଭାୟରମେଣ୍ଟରେ ଏତେ ଫ୍ଲେକ୍ଚୁଆଲ୍ ହେଉଛି ଗରମ ଆଉ ବର୍ଷାର, ମୋତେ ଲାଗୁନି 2 କେଜି 250 ଗ୍ରାମର ବଡି ୱେଟ୍ ଆସିବେ। ଆମେ କିନ୍ତୁ ଏଇଟା 2 କେଜି 200 ନେଇକରି ଚାଲିବା। 2 କେଜି 250 ଗ୍ରାମ ହିସାବରେ ସେ ଦେଖିଛନ୍ତି ଯେ 10,457 କେଜିର ମିଟ୍ ତିଆରି ହେଇଛି। କିନ୍ତୁ ଯଦି 2 କେଜିରେ ଆମେ ଏଭରେଜ୍ ନେବା, ଏଇଟା ଆମକୁ 9400 କେଜିର ମିଟ୍ ତିଆରି ହେଉଛି। କଷ୍ଟ ଅଫ୍ ପ୍ରଡକ୍ସନକୁ ବାହାର କରିବା। 88 rupees, 88.57 ରୁପିସ୍ରେ କମ୍ପାନୀ 7 ଟଙ୍କାର ଷ୍ଟାଣ୍ଡାର୍ଡ଼ ଜିସି ଦେଉଛି, ଯେଉଁଟାକି ଏକଦମ ଠିକ୍। କଷ୍ଟ ଅଫ୍ ପ୍ରଡକ୍ସନ୍ କେତେ ଆସିଛି? 88,150ରେ ଯେତେବେଳେ 10,457 କେଜି ମିଟ୍କୁ ପ୍ରୋସେସିଂ କରାହେଲା, ସେଇଠି ଆମର ଆସିଲା 84 ଟଙ୍କା 29 ପଇସାର ଜିସି। ଏ 34 ଟଙ୍କା 29 ପଇସା ଉପରେ କମିଶନ କାଲକୁଲେସନ୍ ଏଇଥିରେ କରାହେଇଛି 9 ଟଙ୍କା 77 ପଇସାରେ। କିନ୍ତୁ ଯେତେବେଳେ ଆମେ ଜିସିକି ଦେଖିବା, 88 ଟଙ୍କାରେ 7 ଟଙ୍କା, ଠିକ୍ ସେମିତିକା 87 ଟଙ୍କାରେ ସିଏ ଆସିଲା 7 ଟଙ୍କା 65, 86 ଟଙ୍କାରେ 8 ଟଙ୍କା 30, 85 ଟଙ୍କାରେ 8 ଟଙ୍କା 95 ପଇସା ଏବଂ 84 ଟଙ୍କାରେ 9 ଟଙ୍କା 60 ପଇସାର କମିଶନ ଆସୁଛି। ଏଇଠି ସିଏ ଅଧିକ କରିକି 9 ଟଙ୍କା 77 ପଇସା କରୁଛନ୍ତି, କିନ୍ତୁ ଏଇଠି ପ୍ରକୃତରେ ଆସିବ 9 ଟଙ୍କା 60 ପଇସା ହିସାବରେ। ଯଦି 10,457 କେଜିରେ ସିଏ ବାହାର କରିଛନ୍ତି ଯେ 1,02,164 ଟଙ୍କା ଜଣେ କମିଶନ ଆକାରରେ ପାଉଛି, କିନ୍ତୁ ପ୍ରକୃତ ପ୍ରଡକ୍ସନ୍ ଏଇଠି ଯେହେତୁ 9400 କେଜି ହେଉଛି ଆଉ 9 ଟଙ୍କା 60 ପଇସା ଯଦି ଆମେ ଦେଖିବା, 90,240 ଟଙ୍କାର ଜଣେ ଫାର୍ମର ଏଇଠି ଆୟ କରିପାରିବ। କମ୍ପାନୀ ଷ୍ଟାଣ୍ଡାର୍ଡ଼ ହିସାବରେ ଯେ ଚାଲିଲା, ଯଦି କଷ୍ଟ ଅଫ୍ ପ୍ରଡକ୍ସନରେ ଏଫ୍ସିଆର୍ରେ ଟିକେ ବି ଆଗ ପଛ ହେଲା, ନିଶ୍ଚୟ ଇନକମ୍ ଆଠୁ ବି କମିବ। କେଉଁଠି ନା କେଉଁଠି ଖଟୁଆବାବୁ ଏଥିରେ ଅଧିକ ଆୟକୁ ଦେଖେଇଛନ୍ତି, କିନ୍ତୁ ହିସାବରେ ଯଦି ଯିବା ବୋଲେ ଆୟ ଏଇଠି ଚାଷୀର ପାଖାପାଖି 10,000 ଟଙ୍କା, 8ରୁ 9,000 ଟଙ୍କାର ଆୟ ଏଥିରେ କମୁଛି। ଏଇଥିରେ ଆସନ୍ତୁ, ସେ ଦେଖିଛନ୍ତି ଯେ କମ୍ପାନୀର ଖର୍ଚ୍ଚ କେତେ। କମ୍ପାନୀର ସେ ଦେଖିଛନ୍ତି ଯେ ପ୍ରଥମ 20 ଦିନରେ କମ୍ପାନୀ 4 ଲକ୍ଷ ଟଙ୍କା ଲଗାଉଛି।
ଯେଉଁଥିରେ 12% ହିସାବରେ 36 ଦିନର, କାରଣ 36 ଦିନିଆ ଫ୍ଲଗ୍ର ଯେହେତୁ ହିସାବ ହେଇଛି ଆଉ ଫ୍ଲଗ୍ ଆରମ୍ଭରୁ କମ୍ପାନୀ ଛୁଆ ପକାଉଛି, ଫ୍ଲଗ୍ ନେଲା ଦିନ କମ୍ପାନୀର ପଇସା କମ୍ପାନୀ ରିକଭରି କରିଯାଉଛି। ଏଇ ହିସାବରେ ଦେଖାଗଲେ 4572 ଟଙ୍କା, ଇଏ ବି ଠିକ୍ ଅଛି। ସେକେଣ୍ଡ ସେ ଲେଖିଛନ୍ତି ଯେ 4,80,000 ଟଙ୍କା ଯେଉଁ ସେକେଣ୍ଡ ଫେଜ୍ରେ କମ୍ପାନୀ, ମାନେ 20 ଦିନ ପରେ ଯେଉଁ ଦେଉଛି 16 ଦିନ ପାଇଁ ବୋଲି, ସେଇଥିରେ ସେ 2630 ଟଙ୍କା ବାହାର କରିଛନ୍ତି। ଟୋଟାଲି କମ୍ପାନୀ ଯେଉଁ ଚାଷୀ ପାଖରେ ଲଗେଇଛି, 12% ହିସାବରେ ଯଦି କାଲକୁଲେସନ୍ କରିବା, ତାହେଲେ 7,82,000 ଟଙ୍କାର କମ୍ପାନୀ 12% ହିସାବରେ ଯଦି ଲାଭ ପାଇବ, ମାନେ ସେତିକି ଟଙ୍କା ଲାଭ ପାଇବା କଥା। ଏବେ ଆମେ ଚାଲନ୍ତୁ ଦେଖିବା ଭାଇରାଲ ଭିଡ଼ିଓର, ଭାଇରାଲ ଚିଠିର ତୃତୀୟ ପାର୍ଟକୁ। ଏଇଥିରେ କ'ଣ ଦିଆହେଇଛି ନା କମ୍ପାନୀ ଟୋଟାଲି କେତିକି ଟଙ୍କା ଲାଭ ନେଉଛି, ତାକୁ ଶୋ କରାହେଇଛି। ଏଇଥିରେ ଦେଖାହେଇଛି ଯେ କମ୍ପାନୀ 8,81,500 ଟଙ୍କା ଇନଭେଷ୍ଟମେଣ୍ଟ କଲା, ସିଏ 12% ହିସାବରେ 7382 ଟଙ୍କା ତାର ହେଉଛି। ଏମିତି ଟୋଟାଲ କରିକିରି 8,88,882 ଟଙ୍କା କମ୍ପାନୀ ରିକଭରି କରିବା କଥା, ମାନେ ଫାର୍ମରଠୁ ସିଏ ନେବା କଥା। ସେ ଜାଗାରେ କମ୍ପାନୀ କ'ଣ ନେଉଛି ନା 16,625 କେଜିରେ କେଜି ପିଛା 10 ଟଙ୍କା ଲେଖାଏଁ ଲାଭ ଯୋଡ଼ିକିରି ଖଟବାବୁ ଆମର ଏଠି ଶୋ କରିଛନ୍ତି ଯେ 1,66,250 ଟଙ୍କା କମ୍ପାନୀ ପାଉଛି। ଦେଖନ୍ତୁ, ମୁଁ ଏ ଜିନିଷଟାକୁ ପୁରା ସମର୍ଥନ ଏଇଥିପାଇଁ କରିପାରୁନି, କାରଣ ଏକ୍ଜାକ୍ଟଲି ସେମିତି କିଛି କାଲକୁଲେସନ୍ ନାହିଁ ବା ସେମିତି କିଛି ମୋ ପାଖରେ ଡାଟା ନାହିଁ ଯେ କମ୍ପାନୀ ପେର୍ କେଜି 10 ଟଙ୍କା ଲେଖାଏଁ ଲାଭ ପାଉଛି। କିନ୍ତୁ ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିବେ, ଚ୍ୟାନେଲରେ ବି ଆର ଲିଙ୍କ୍ ଦିଆହେଇଛି ଯେ କମ୍ପାନୀ ପ୍ରତି କେଜି କୁକୁଡ଼ାରେ କ'ଣ ବେନିଫିଟ୍ ପାଉଛି। ସେଇଥିରେ ଆମେ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ଗାଇଡ଼ଲାଇନ୍ ହିସାବରେ ଦେଖିଲେ ଯେ ମିନିମମ୍ 2 ଟଙ୍କା 50 ପଇସାରେ ବି କମ୍ପାନୀ 5000 କୁକୁଡ଼ାରେ 77,000 ଟଙ୍କାର ଲାଭ ନେଉଥିଲା, ଯେଉଁଟା ବହୁତ ଅଧିକା। ଏଇଥିରେ ଚିକ୍ସ ଉପରେ ସେ 2 ଟଙ୍କା ଲେଖାଏର ଲାଭରେ 10,000 ଟଙ୍କା ଲାଭ ପକାଇଛନ୍ତି। କିନ୍ତୁ ଏଭରେଜ ଚିକ୍ସ ଉପରେ ଯଦି ଲାଭ କଥା କୁହାଯିବ, କମ୍ପାନୀ 4 ଟଙ୍କାରୁ ଅଧିକ ହିଁ ଲାଭ ନେଉଛି। ଏବଂ ମେଡ଼ିସିନ ଉପରେ, ସରି, ଏଡ଼ମିନ୍ ଉପରେ ଏଠି ସେ ଦେଖେଇଛନ୍ତି 3 ଟଙ୍କା ଲେଖାଏଁ ଲାଭ। ଏଡ଼ମିନ୍ରେ କମ୍ପାନୀର ବି ଯେହେତୁ ଖର୍ଚ୍ଚ ରହୁଛି, ଆକୁ ଆମେ ପୁରା ଲାଭ ତଳେ ନେଇପାରିବାନି। ଏମିତି ସବୁ କରିକିରି କମ୍ପାନୀ 1,91,250 ଟଙ୍କାର ଲାଭ ଗୋଟେ 5000 ଫ୍ଲକ୍ ଉପରେ ପାଉଛି ବୋଲି ଖଟ ଆମର ଏଥିରେ ଶୋ କରିଛନ୍ତି। ଏଇଥିରେ ଫାଇନାଲ୍ ପ୍ରଡ଼କ୍ଟ, ମାନେ ଯେଉଁ ରେଡ଼ି ବାର୍ଡ଼ ବିକ୍ରି ହେବ, ତାର ଲାଭଟାକୁ ଏଇଥିରେ ଯୋଡ଼ା ହେଇନାହିଁ। ଏବେ ଚାଲନ୍ତୁ ଆମେ ଏ ଭାଇରାଲ କାଲକୁଲେସନର 4 ନମ୍ବର ପାର୍ଟକୁ ଯିବା, ଯେଉଁଥିରେ ଏ ଚାଷୀ ଜଣେ କେତେ ଟଙ୍କାର ଖର୍ଚ୍ଚ କରୁଛି ତାକୁ ହିସାବ କରାହେଇଛି। ଖଟୁଆ ବାବୁ ନିଜେ ଯେହେତୁ କି ଜଣେ କୁକୁଡ଼ା ଚାଷୀ, ଆଶା କରିବି ଯେ ସେ ଏଇ କାଲକୁଲେସନଟା ନିଶ୍ଚୟ ତାଙ୍କ ଲେଭେଲରେ the best କରିଥିବେ। ଚଷୁ କଥା ଯଦି କୁହାଯିବ, 300 ଗ୍ରାମ ଲେଖାଏ ହିସାବରେ ସେ 5000 କୁକୁଡ଼ା ପାଇଁ 1500 କେଜି ଚଷୁ 8 ଟଙ୍କା ଲେଖାଏରେ ସେ 12,000 ଟଙ୍କା ଯୋଡ଼ିଛନ୍ତି। ଆଜିର ଟାଇମ୍ରେ ଯଦି କୁହାଯିବ, ପ୍ରାୟ ଜାଗାରେ ୟାଠୁ ମହଙ୍ଗାରେ ବି ଚଷୁ ବର୍ତ୍ତମାନକୁ ମିଳୁଛି। ବାକି ରହିଲା ଔଷଧ ବାବଦ 2 ଟଙ୍କା। ଦେଖନ୍ତୁ, ବାର୍ଡ଼ ଯଦି ଆପଣଙ୍କ ନର୍ମାଲରେ ପଳେଇଲେ ବିଶେଷ କିଛି ଟେନସନ୍ ନାହିଁ, ତାହେଲେ 2 ଟଙ୍କାରେ ହେଇଯିବ। ନାହିଁ ବୋଲେ ଆଜିର ଟାଇମ୍ରେ ମେଡ଼ିସିନ ଯେଉଁ 30% ରେଟ୍ ବଢ଼ିଲାଣି, ଏ ଖର୍ଚ୍ଚ ନିଶ୍ଚୟ ଫାର୍ମରକୁ ଅଧିକା ପଡ଼ିବ। ଦେନ୍ ହେଲା ଫୁଲ୍ ଟାଇମ୍ ଜଣେ ଲେବର 12,000 ପ୍ଲସ୍ର ସିଏ ଆଡ଼୍ କରିଛନ୍ତି। ଓବିୟସଲି 12ରୁ 15 ହଜାର ଟଙ୍କା ଜଣେ ପୋଲଟ୍ରି ଫାର୍ମରେ କାମ କରିବା ଲୋକ ନେଉଛି। ଦେନ୍ ଲିଫ୍ଟିଂ ଖର୍ଚ୍ଚ 5000 ଟଙ୍କା, କ୍ଲିନିଂ ପାଇଁ 3500 ଏବଂ ଇଲେକ୍ଟ୍ରିକ୍ ବିଲ୍ 3000 ଟଙ୍କା, ସିଏ ବି ଠିକ୍ ଅଛି। ଦେନ୍ ଏ ଯେଉଁ ସର୍ଟ ଟର୍ମ ଗୋଟେ ଲେବର, ସିଏ ପାର୍ଟ ଟାଇମ୍ ଲେବର ଗୋଟେ ଆଡ଼୍ କରିଛନ୍ତି। ଇଏ ପାର୍ଟ ଟାଇମ୍ ଲେବର କଥା ତ ନୁହଁ, ସିଏ ଗୋଟେ ବହୁତ ବଢ଼ିଆ ଜିନିଷ ଛାଡ଼ି ଦେଇଛନ୍ତି ଯେଉଁଟାକୁ ଆମେ ଆଡ଼୍ କରିବା କଥା। କୌଣସି ବି ଯଦି ଆପଣ ଗୋଟେ ଷ୍ଟ୍ରକ୍ଚର ନେଉଛନ୍ତି, ତାର ଡିପ୍ରେସିଏସନ୍ ଆଣ୍ଡ ମେଣ୍ଟେନାନ୍ସ ଗୋଟେ ରହୁଛି। ମୁଁ ଏଇ 7200 ଟଙ୍କାଟାକୁ ଫାର୍ମର ଯେଉଁ ଭ୍ୟାଲୁ କମି କମି ଯାଉଛି ପ୍ରତିଦିନ, ସେଇଟା ଆଉ ମେଣ୍ଟେନାନ୍ସ ବାବଦକୁ ଯଦି ଆଡ଼୍ କରୁଛନ୍ତି, ତାହେଲେ 53,300 ଟଙ୍କା ଗୋଟେ ଫାର୍ମର 5000 ଗୋଟେ ଫ୍ଲକ୍ରେ ଖର୍ଚ୍ଚ କରୁଛି। ଡେଫିନେଟଲି 53,500ରୁ ଅଧିକ ଖର୍ଚ୍ଚ କରୁଛି, ଆଠୁ କମ୍ ଜମାରୁ କରୁନି, କାରଣ ଆ ଭିତରେ ବି ବହୁତ ଗୁଡ଼ିଏ ଛୋଟ ମୋଟ ସେ ଖର୍ଚ୍ଚକୁ ଛାଡ଼ି ଦେଇଛନ୍ତି। ଚାଲନ୍ତୁ ଏବେ ଆମେ ଦେଖିବା ଯେ ଏ ଖଟବାବୁଙ୍କର ହିସାବରେ ଆଗକୁ କ'ଣ କାଲକୁଲେସନ୍ ଆସୁଛି। ଏଇଥିରେ ସେ ଶୋ କରିଛନ୍ତି ଯେ ଜଣେ ଚାଷୀ 12 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ନେଇକରି ସେ ଫାର୍ମ ତିଆରି କରିଛି, ଯେଉଁଥିରେ ପ୍ରତି ମାସରେ ତାକୁ EMI ଆସୁଛି 31,600 ଟଙ୍କା। ଆଉ ଗୋଟିଏ ଫ୍ଲକ୍ କୁକୁଡ଼ା ଚାଷ ଯେହେତୁ କି 2 ମାସ ମିନିମମ୍ ସମୟ ନିଏ, ଏଠି 63,200 ଟଙ୍କାର ଖର୍ଚ୍ଚ ହେଉଛି। ସରି, 63,200 ଟଙ୍କା କେବଳ ବ୍ୟାଙ୍କ ନେଇକି ଯାଉଛି EMI ବାବଦକୁ, ଆଉ ଫାର୍ମର ଖର୍ଚ୍ଚ କରିଛି 53,300 ଟଙ୍କା। ଏହି ହିସାବରେ ଦେଖାଗଲେ 1,16,500 ଟଙ୍କା ଫାର୍ମରର ଖର୍ଚ୍ଚ ହେଇଛି। ଫାର୍ମର କମ୍ପାନୀଠୁ ପାଇଛି 1,02,164 ଟଙ୍କା। ତାମାନେ 14,336 ଟଙ୍କା ଜଣେ ଫାର୍ମର କ୍ଷତି ପାଉଛି।
ଇଏ କଥା ସହିତ ମୁଁ ବହୁତ ମାତ୍ରାରେ ଏକମତ, ଯେହେତୁ କି ଆଜିର ଟାଇମ୍ରେ ସବୁଗୁଡ଼ାକ ଟାଟା ପାୱାର ନେଲା ପରେ ଇଲେକ୍ଟ୍ରିସିଟିର ବିଲ୍ 5 ଗୁଣା ହେଇଯାଇଛି, ତସୁର ରେଟ୍ 5 ଗୁଣା ହେଇଯାଇଛି, ଲେବରର ଖର୍ଚ୍ଚ ବଢ଼ିଛି ଏବଂ ଯେହେତୁ କି ବାରମ୍ବାର ଡିଜିଜ୍ ଆସୁଛି, ଡିଜିଜ୍ରେ ବି ଖର୍ଚ୍ଚ ବଢ଼ୁଛି। ଆଉ କମ୍ପାନୀ ଯେହେତୁ କି ଦାନାର କ୍ୱାଲିଟି ପ୍ରାୟ ସମୟରେ ଭେରି କରେ, ଆଉ ଛୁଆ ଆମକୁ ଯେହେତୁ ଏ, ବି, ସି ଏ କୌଣସି ଗ୍ରେଡ଼ର ଛୁଆ ଦେଉନି, ଏଇଥିରେ ନିଶ୍ଚୟ ରୂପେ ଫାର୍ମର କ୍ଷତି ପାଉଛି। ମୁଁ ଖଟବାବୁଙ୍କ ସହିତ ଏକମତ। କିନ୍ତୁ ଯଦି ଏଇଥିରେ ଦେଖାଯିବ, ପ୍ରକୃତରେ ଆର ଯଦି ହିସାବକୁ ଯିବା, ଜଣେ ଫାର୍ମର 2 କେଜି ଲେଖା ଏଭରେଜ ବଡି ୱେଟ୍ରେ କେବଳ 90,240 ଟଙ୍କା ପାଉଛି। ଧରି ନିଆଯାଉ ଫାର୍ମରର କୌଣସି ବ୍ୟାଙ୍କ ଲୋନ୍ ନାହିଁ, ସେ କ୍ଷେତ୍ରରେ ଫାର୍ମର ସେମ୍ 53,000 ଟଙ୍କାର ଖର୍ଚ୍ଚ କରିଛି। କେବଳ ଜଣେ ଲେବର ଦ୍ୱାରା ତ ଫାର୍ମର କରିନି, ଫାର୍ମର ବି ନିଜେ ଲାଗିଛି ନା। ଅନ୍ ଆଣ୍ଡ ଏଭରେଜ ଯଦି ଦିନକୁ 400 ଟଙ୍କା ହିସାବରେ, ମାନେ ଯେଉଁ ଲେବରକୁ ଫାର୍ମରେ ରଖାହେଇଛି କାମ କରିବା ପାଇଁ, ସିଏ ଯେଉଁ ମାତ୍ରାରେ ପଇସା ନେଉଛି, ସେ ମାତ୍ରାରେ ଯଦି ଫାର୍ମ ଓନର ବି ପାଇଲା, 2 ମାସରେ ଫାର୍ମ ଓନର ବି କେଉଁଠି ନା କେଉଁଠି 24,000 ଟଙ୍କା ତାର ଲେବର ଚାର୍ଜେସ୍ ପଡ଼ୁଛି। ଏମିତି ଯଦି ଦେଖାଯିବ, 77,300 ଟଙ୍କାର ଜଣେ ଫାର୍ମର ଖର୍ଚ୍ଚ କରିଦେଲା, କେବଳ 12,900 ଟଙ୍କା ଗୋଟେ ଫାର୍ମର 2 ମାସରେ ଲାଭ ଆକାରରେ ହାତକୁ ପାଉଛି। ଯେଉଁଟା 1000 କୁକୁଡ଼ାକୁ ଯଦି ହିସାବ କରିଯିବ, ଲାଭଟା ପାଖାପାଖି ଫାର୍ମର କେବଳ 2500 ଟଙ୍କା 2 ମାସରେ ଲାଭ ପାଉଛି। ଯେଉଁ ଫାର୍ମର 10ରୁ 12 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକିରି ଫାର୍ମ କରିଛି, ଯଦି ସିଏ ସେ ପଇସାଟାକୁ କେଉଁଠି ବି ଇନଭେଷ୍ଟମେଣ୍ଟ କରୁଛି, ଇଭେନ୍ ସେଇ 12%ରେ ଯଦି ବି ଇନଭେଷ୍ଟମେଣ୍ଟ କରୁଛି, ତାହେଲେ 14ରୁ 14,500 ଟଙ୍କା ଯାଇକି ସେ ସୁଧ ପାଇବା କଥା। ମାନେ ଆମେ ଲଗେଇଥିବା ପଇସାର ସୁଧ ବି ଆମେ ପାଉନାହାନ୍ତି। ଆଉ ଲୋନ୍ କରିଥିବା ଫାର୍ମର EMI ହିସାବ ଅଲରେଡ଼ି ଖଟୁଆ ଦେଇ ଦେଇଛନ୍ତି। ଆଉ ଯଦି ଇସି ଫାର୍ମର କଥା କୁହାଯିବ, ସେମ୍ କଣ୍ଡିସନରେ ଇସି ଫାର୍ମରକୁ ଆଉ 8,000 ଟଙ୍କା ବଳକା ମିଳିବ। 8,000 ଟଙ୍କା ବଳକା ମିଳିଲା ବେଳେ ଇସି ଫାର୍ମରର ଇଲେକ୍ଟ୍ରିକ୍ ବିଲ୍ ଯେଉଁଠି ଓପେନ୍ ସେଟ୍ର 3,000 ଟଙ୍କା ଲଗାଇଛି, ଇସି ଫାର୍ମର ସେଇଟା 18,000 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆସିବ। ସିଏ ପାଇବ ଯେତିକି, ଇଲେକ୍ଟ୍ରିକ୍ ବିଲ୍ରେ ତାଠୁ ଅଧିକ ଦେଇଦେଇଥିବ। ଆଜିର ଟାଇମ୍ରେ କ୍ରାଇସିସ୍ ହେବା ପଛରେ କାରଣ କ'ଣ? ମୁଖ୍ୟତଃ ଦୁଇଟା କାରଣ। କମ୍ପାନୀ ଫାର୍ମରକୁ କେବେ ବି ତାର ନିଜର ଭାବୁନି। କମ୍ପାନୀ ଯେଉଁ ଜିନିଷ ସିଏ ମାର୍କେଟରେ ବିକି ପାରିବନି, ସେ ଜିନିଷକୁ ଫାର୍ମର ଯାଇକି ପହଞ୍ଚୁଛି। ଫିଡ୍ର କ୍ୱାଲିଟି ପ୍ରତି ବେଚ୍ରେ ଗୋଟେ ଷ୍ଟାଣ୍ଡାର୍ଡ଼ର ଫିଡ୍ର କ୍ୱାଲିଟି ରହୁନି। ଯଦି ମାର୍କେଟରେ କୁକୁଡ଼ାର ରେଟ୍ ଖସିଲା, ତାହେଲେ ଫିଡ୍ର କ୍ୱାଲିଟି କମିଯାଉଛି। ଯଦି ମାର୍କେଟରେ କୁକୁଡ଼ାର ଡିମାଣ୍ଡ ରହିଲା, କୁକୁଡ଼ା ସର୍ଟେଜ୍ ଅଛି, ରେଟ୍ ଭଲ ରହିଲା, ଅଟୋମେଟିକ୍ ଫିଡ୍ର କ୍ୱାଲିଟି ବଢ଼ିଯାଉଛି। ଫିଡ୍ର କ୍ୱାଲିଟି ଭେରିସନ୍। ତୃତୀୟ ଜିନିଷ ହେଲା, ଫାର୍ମକୁ ଚଲାଇବା ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା, ଯେମିତି ତସୁ, ଇଲେକ୍ଟ୍ରିକ୍ ବିଲ୍, ଲେବର, ଏସବୁ ଜିନିଷର ରେଟ୍ ବଢ଼ି ବଢ଼ି ଗଲାଣି। କିନ୍ତୁ ଆଜିକି 8 ବର୍ଷ 9 ବର୍ଷ ତଳେ ଯେଉଁ ଜିସି ପାଉଥିଲେ, ଆମେ ସେ ଜିସିରେ ହିଁ ଅଛନ୍ତି। ଇଏ ହେଲା ପ୍ରମୁଖ କାରଣ ଯେଉଁଥିରୁ ଫାର୍ମର କ୍ଷତି ପାଉଛି। ଖଟବାବୁ କରିଥିବା ହିସାବ 100% ତ ଏକୁରେଟ୍ ନୁହଁ, କିନ୍ତୁ 99% ଏକୁରେଟ୍। ଆଶା କରୁଛି ଖଟୁଆ ବାବୁ ଫାର୍ମରମାନଙ୍କୁ ଯେଉଁ ଗୋଟେ ଦିଗଦର୍ଶନ ଦେଖାଇବା ପାଇଁ ଲେଟରକୁ ଭାଇରାଲ କରିଛନ୍ତି, ସେ ଭାଇରାଲ ଲେଟରରେ ପୂର୍ଣ୍ଣତଃ ମିଥ୍ୟତା ନାହିଁ। କେବଳ କିଛି ଜିନିଷ ଯେଉଁ କମ୍ପାନୀର ଲାଭଟାକୁ ଅନୁମାନରେ ପକାଇଛନ୍ତି, ହୁଏତ ସେତିକି ନ ହେଇପାରେ, କିନ୍ତୁ କମ୍ପାନୀ ଆପଣଙ୍କୁ ଯେତିକି ପଇସା ଲାଭ ଦେଉଛି, ମାନିକିରି ଚାଲନ୍ତୁ, ତାର ଦେଢ଼ ଗୁଣା ପଇସା କମ୍ପାନୀ ଲାଭ ଆକାରରେ ପାଇଯାଉଛି। ଆଉ କମ୍ପାନୀ ଗୋଟେ ଏତେ ସୁନ୍ଦର ସିଷ୍ଟମ୍ କରିଛି ଯେ ଯେଉଁଥିରେ କମ୍ପାନୀକି ଲସ୍ ହେବାର ସମ୍ଭାବନା ହିଁ ନାହିଁ, ଫାର୍ମର ନିଲ୍ ପେମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ ଆଉ ଏ ଭିଡ଼ିଓ ସହିତ ଯେଉଁ ଦାବି ରଖାଯାଇଛି, ସେ ଦାବିକି ବି ଉପସ୍ଥାପନା କରିବି ଯେ ପ୍ରତି ଫାର୍ମରର କମ୍ ସେ କମ୍ ତ ଏତିକି ହକ୍ ହେବା ଦରକାର ଆଉ ଏତିକି ବି ଭଏସ୍ ଷ୍ଟ୍ରଙ୍ଗ ହେବା ଦରକାର ଯେ ଫାର୍ମ ମେଣ୍ଟେନାନ୍ସ କଷ୍ଟ ଆମକୁ 6ରୁ 7 ଟଙ୍କା ମିଳୁ। ଫାର୍ମ ମେଣ୍ଟେନାନ୍ସ କଷ୍ଟ ମିଳିବା ଦ୍ୱାରା କ'ଣ ହେବ ନା, ଯେଉଁ ଫାର୍ମରେ ଆମେ ପଇସାଟା ଲଗାଉଛନ୍ତି, ସେ ପଇସାଟା ଆମେ କମ୍ ସେ କମ୍ ବହୁତ ମାତ୍ରାରେ ପାଇଯାଇପାରିବା, ଇନ୍ କେସ୍ ମୋ ରେଜଲ୍ଟ ଭଲ ହେଉ କିମ୍ବା ଖରାପ ହେଉ। Plus farm maintenance cost plus GC 12 ଟଙ୍କା ହେବା ଦରକାର। ୟା ଦ୍ୱାରା କ'ଣ ହେବ ନା, ଜିସି ଖରାପରୁ ଖରାପ କଣ୍ଡିସନରେ ଜଣେ ଯଦି ଜିସି ଉପରେ 4ରୁ 5 ଟଙ୍କା ପାଇଲା, ତାହେଲେ ଇଏ ଯେଉଁ ଫାର୍ମ ମେଣ୍ଟେନାନ୍ସ କଷ୍ଟ ଇଏ 6ରୁ 7 ଟଙ୍କା, ଦୁଇଟି ଯାକ ମିଶେଇକିରି ଫାର୍ମର 10ରୁ 12 ଟଙ୍କା ମିନିମମ୍ ଆଦାୟ କରିପାରିବ। ଆଉ ଆଜିର ମହଙ୍ଗା ଯୁଗରେ ଗୋଟେ ଫାର୍ମରକୁ ଯଦି ପ୍ରତି କେଜି 10 ଟଙ୍କାରୁ ତଳକୁ ଇନ୍ ହ୍ୟାଣ୍ଡକୁ ପଇସା ଆସୁଛି, ହାତକୁ ଯଦି 10 ଟଙ୍କାରୁ କମ୍ ପଇସା ଆସୁଛି, ସେ ଫାର୍ମର ଫାର୍ମ ଚଳେଇବାଟା ମୁସ୍କିଲ। ଆଉ ଯଦି ଫାର୍ମର ଫାର୍ମ ଚଳେଇ ପାରିଲାନି, କେଉଁଠି ନା କେଉଁଠି ପୁଣି ଆଉ ଥରେ ପ୍ରୋଟିନ୍ ଯୁକ୍ତ ନନଭେଜ୍ ମାଂସ, ଇଜିରେ ତିଆରି ହେଉଥିବା ମାଂସ ତିଆରି କରିବାରେ ପୁଣି ଓଡ଼ିଶା ପଛରେ ରହିଯିବ। ପୁଣି ଆମେ ବାହାର ରାଜ୍ୟ ଆଉ ପଡ଼ୋଶୀ ରାଜ୍ୟ ଉପରେ ଡିପେଣ୍ଡେନ୍ସି ହେବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ମୋର ସବୁ ଫାର୍ମରମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓକୁ କେବଳ ଆପଣଙ୍କ ଯାଇକି ରଖନ୍ତୁନି। ଯେଉଁମାନେ କୁକୁଡ଼ା ଚାଷ କରିନାହାନ୍ତି, ଜଣେ କମନ୍ ୟୁଜର ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। କାରଣ ଯେଉଁ ଯାଇକେ ପବ୍ଲିକ ଆପଣଙ୍କୁ ସପୋର୍ଟ କରିନାହାନ୍ତି, ଆପଣ ଯେଉଁ ଲଢ଼ୁଛନ୍ତି, ଏ ଲଢ଼େଇର କେଉଁ ଉଦ୍ଦେଶ୍ୟରେ ଲଢ଼ୁଛନ୍ତି, ଆପଣଙ୍କୁ କେତିକି ପେନ୍ ହେଉଛି, ଯେଉଁ ଯାଇକି ଜାଣିନାହାନ୍ତି, ସେ ଯାଇକି ପବ୍ଲିକ୍ ସପୋର୍ଟ ଆପଣଙ୍କୁ ମିଳିବନି। ଯଦି ଜଣେ ଖାଉଟିଏ ହିସାବ ଦେଖିଲା, ସେ ଯଦି ବୁଝିପାରିଲା, ସେ ଯଦି ଫିଲ୍ କରିପାରିଲା ଯେ ଜଣେ ଫାର୍ମର 2 ମାସ ଖଟିଲା ପରେ ବି ତା ହାତକୁ ଶୂନ ଟଙ୍କା ଆସୁଛି, ସେ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରିବ, ସେ ନିଶ୍ଚୟ ଆପଣଙ୍କ ସହିତ ସ୍ୱର ଉତ୍ତୋଳନ କରିବ। ଆଶା କରୁଛି ଆଜିର ଭିଡ଼ିଓର ଅର୍ଥ ଆପଣଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।